ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2021 ମସିହା ଡିସେମ୍ବର ମାସରେ ମେଷ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବ ଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ ଏବଂ ଲ ହୋଇଥିବ, ସେମାନଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଲି, ଲୁ, ଲେ ଏବଂ ଲୋ ହୋଇଥିବ, ସେମାନଙ୍କର ଦ୍ୱିଜା ନକ୍ଷତ୍ର, ମେଷ ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଅ କିମ୍ବା ଆ ହୋଇଥିବ, ସେମାନଙ୍କର କୃତିକା ନକ୍ଷତ୍ର, ମେଷ ରାଶି ହେବ। ତ ଦର୍ଶକ ବନ୍ଧୁ, ମେଷ ରାଶି ଏହା ରାଶିଚକ୍ରର ପ୍ରଥମ ରାଶି। ମେଷ ରାଶି କାଳପୁରୁଷର ମୁଖମଣ୍ଡଳକୁ ସୂଚନା ଦେଇଥାଏ। ମେଷ ରାଶିର ଶାସକ ଗ୍ରହ ମଙ୍ଗଳ। ଏହା ଅଗ୍ନି ଉପାଦାନରେ ଗଠିତ। ଚର ସ୍ୱଭାବ, ତମ ପ୍ରବୃତ୍ତି ପ୍ରକଟ କରିଥାଏ। ଏହା ରାଶିଚକ୍ରର ପ୍ରଥମ ରାଶି, ଯିଏକି ବଞ୍ଚିବାର ମୌଳିକ ଆବଶ୍ୟକତା ପୂରଣ ପାଇଁ ପ୍ରବର୍ତ୍ତାଇଥାଏ। ଯୋଜନା ପ୍ରସ୍ତୁତ କରିବାରେ ଏମାନେ ସିଦ୍ଧହସ୍ତ। ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେବାକୁ ଭଲ ପାଇବେ ନାହିଁ। ଆପଣ ଖୁବ୍ ସ୍ପଷ୍ଟବାଦୀ ଓ ବେଳେବେଳେ ଜିଦଖୋର ମଧ୍ୟ ହେବେ। ଖୁବ୍ ଶୀଘ୍ର ରାଗିଯିବେ। ପ୍ରୟୋଗାତ୍ମକ ଜ୍ଞାନ ଅଧିକ ରହିବ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଡିସେମ୍ବର ମାସର ସଙ୍କଟ ଦିବସ। ମେଷ ରାଶିର ଘାତବାର ରବିବାର, ଯାହାକି ଡିସେମ୍ବର ମାସ 5, 12, 19 ଏବଂ 26 ତାରିଖରେ ଭୋଗ ହେବ। ମେଷ ରାଶିର ଘାତ ତିଥି ଷଷ୍ଠୀ ତିଥି, ଯାହାକି ଡିସେମ୍ବର ମାସର 9 ଏବଂ 25 ତାରିଖରେ ଭୋଗ ହେବ। ମେଷ ରାଶିର ଘାତଚନ୍ଦ୍ର ମେଷଚନ୍ଦ୍ର, ଯାହାକି ଡିସେମ୍ବର ମାସ 14, 15 ଏବଂ 16 ତାରିଖ ଦିନ 2 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ମେଷ ରାଶିର ଅଷ୍ଟମ ଚନ୍ଦ୍ର ବିଛାଚନ୍ଦ୍ର, ଯାହାକି ଡିସେମ୍ବର ମାସ 3, 4 ଏବଂ 31 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା 2021 ମସିହା ଡିସେମ୍ବର ମାସର ଶୁଭ ଦିବସ ଏବଂ ଶୁଭ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ବିଷୟରେ। ମେଷ ରାଶିର ଶୁଭବାର ମଙ୍ଗଳବାର, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ଦେବତା ହନୁମାନ, ଶୁଭ ରତ୍ନ ରକ୍ତ ପ୍ରବାଳ, ଶୁଭ ମନ୍ତ୍ର ଓମ୍ ଅମ୍ ଅଙ୍ଗାରକାୟ ନମଃ। ମେଷ ରାଶିର ମିତ୍ର ରାଶି କର୍କଟ, ସିଂହ, ଧନୁ ଏବଂ ମୀନ। ଅର୍ଥାତ୍ ଯଦି ମେଷ ରାଶିର ବ୍ୟକ୍ତି ବିଶେଷ କୌଣସି କର୍କଟ, ସିଂହ, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି, ତେବେ ଶୁଭ ଫଳ ପାଇପାରିବେ। ମେଷ ରାଶିର ଶତ୍ରୁ ରାଶି ମିଥୁନ ଏବଂ କନ୍ୟା। ଅର୍ଥାତ୍ ଯଦି ଆପଣ ମିଥୁନ ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ, ତେବେ ଶୁଭ ଫଳ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟିର ଶୁଭ ଦିବସ। ବିଶେଷ କରି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଶୁଭ ହୋଇଥାଏ ବା ଚନ୍ଦ୍ର ଶୁଦ୍ଧି ଦିବସ ହୋଇଥାଏ। ମେଷ ରାଶିର ତୃତୀୟ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 19, 20 ଏବଂ 21 ତାରିଖ ଅପରାହ୍ନ 3 ଘଣ୍ଟା 46 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ମେଷ ରାଶିର ଷଷ୍ଠ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଡିସେମ୍ବର 26 ଦିନ 11 ଘଣ୍ଟା 13 ମିନିଟ ଠାରୁ 27 ଏବଂ 28 ତାରିଖ ଅପରାହ୍ନ 4 ଘଣ୍ଟା 43 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ମେଷ ରାଶିର ଏକାଦଶ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଡିସେମ୍ବର 9 ଦିନ 10 ଘଣ୍ଟା 11 ମିନିଟ ସମୟ ଠାରୁ 10 ଏବଂ 11 ତାରିଖ ଅପରାହ୍ନ 4 ଘଣ୍ଟା 17 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ଶୁଭ କର୍ମ ଆରମ୍ଭ କରିପାରିବେ। ନୂତନ କ୍ରୟ ବିକ୍ରୟ, ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦୂରଯାତ୍ରାକୁ ଗମନ କଲେ ଶୁଭ ଫଳ ପାଇପାରିବେ। କୌଣସି ବ୍ୟକ୍ତିବିଶେଷଙ୍କର ଯଦି ଆପଣଙ୍କର ସାକ୍ଷାତ କାର୍ଯ୍ୟକ୍ରମ ଅଛି, ତେବେ ଏହି ଦିବସରେ ଯଦି ଆପଣ ସାକ୍ଷାତ ହୁଅନ୍ତି, ତେବେ ଶୁଭ ଫଳ ପାଇପାରିବେ ବା ସମୟ ଆପଣଙ୍କ ସପକ୍ଷରେ ଯିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ଏ ମାସଟିରେ କର୍ମକ୍ଷେତ୍ରରେ ଆନ୍ତରିକ ଉତ୍ସାହ ବୃଦ୍ଧି ହେବା ଫଳରେ ଜଟିଳ ସମସ୍ୟାକୁ ସମାଧାନ କରି ମାନ ସମ୍ମାନ ପାଇବେ। ବ୍ୟବସାୟରେ ଉନ୍ନତି ଓ ଲାଭ ପ୍ରାପ୍ତି ହେବ। ଦ୍ୱିତୀୟ ରାହୁ ଯୋଗେ ପରିବାରରେ ସବୁ ଠିକ୍ ଥିବା ସତ୍ତ୍ୱେ ମାନସିକ ଶାନ୍ତି ମିଳିବ ନାହିଁ। ସ୍ୱାସ୍ଥ୍ୟ ଠିକ୍ ରହିବ। ପୁରାତନ ରୋଗରୁ ଉପଶମ ମିଳିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ, ଦଳ ସମର୍ଥନ ବଢ଼ିବା ସହ ମୁଖ୍ୟ ନେତାଙ୍କର ପ୍ରିୟ ପାତ୍ର ହେବେ। ଜମିଜମା ସମ୍ବନ୍ଧୀୟ ମକଦ୍ଦମାରେ ଖର୍ଚ୍ଚାନ୍ତ ହୋଇ ମଧ୍ୟ ବିଜୟୀ ହେବେ। ଶିକ୍ଷାର୍ଥୀମାନଙ୍କ ପାଇଁ ମାସଟି ଶୁଭ ଶୁଭ ମିଶ୍ରିତ ଅଟେ। ବିଦ୍ୟା କ୍ଷେତ୍ରରେ ବେଳେବେଳେ ଅସ୍ଥିରତା ଦେଖାଦେବ, ତେଣୁ ସତର୍କ ରୁହନ୍ତୁ। ପ୍ରତିକାର ସ୍ୱରୂପ ମଙ୍ଗଳବାର ଦିନ ବ୍ରତ ରଖନ୍ତୁ। ମା ମଙ୍ଗଳାଙ୍କ ସ୍ତୁତି ନିତ୍ୟ ପାଠ କରନ୍ତୁ। ଦେଖିବେ, ମାସଟି ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।